ଆମ ଓଲିଉଡ଼ ଆକ୍ଟରମାନେ ବଲିଉଡ଼ ମୁଭିରେ ଆକ୍ଟିଂ କରିଥିବା ମୁଭି ବିଷୟରେ ଜାଣିବା। ଓଲିଉଡ଼ର ପପୁଲାର ଆକ୍ଟର ପ୍ରଶାନ୍ତ ନନ୍ଦ ଅଭିନୀତ ନୟା ମୁଭି 1979 ମସିହାରେ ରିଲିଜ୍ ହୋଇଥିଲା। ଏ ମୁଭିରେ ପ୍ରଶାନ୍ତ ନନ୍ଦ, ଜରିନା ୱାହାବ, ଅମରେଶ ପୁରୀ, ମହମ୍ମଦ ମହସିନ ଅଭିନୟ କରିଛନ୍ତି। ଏ ମୁଭିର ଡାଇରେକ୍ଟର ଅଛନ୍ତି ପ୍ରଶାନ୍ତ ନନ୍ଦ। 1991ରେ ଓଡ଼ିଆ ସୁପରଷ୍ଟାର ଉତ୍ତମ ମହାନ୍ତି ଅଭିନୀତ ନୟା ଜହର ମୁଭି ରିଲିଜ୍ ହୋଇଥିଲା। ଏ ମୁଭିରେ ଶତାବ୍ଦୀ ରାୟ, ଉତ୍ତମ ମହାନ୍ତି ଓ ଅନ୍ୟମାନେ ଅଭିନୟ କରିଛନ୍ତି। ଓଲିଉଡ଼ ଷ୍ଟାର ସିଦ୍ଧାନ୍ତ ମହାପାତ୍ର ଅଭିନୀତ ଅସୀମା ମୁଭି 2009ରେ ରିଲିଜ୍ ହୋଇଥିଲା। ଏ ମୁଭିର ନିର୍ଦ୍ଦେଶନା ଶିଶିର ମିଶ୍ର ଦେଇଛନ୍ତି। ଏଥିରେ ସିଦ୍ଧାନ୍ତ ମହାପାତ୍ର, ଗ୍ରେସି ସିଂ, ନମ୍ରତା ଥାପା, କିରଣ କୁମାର ଅଭିନୟ କରିଛନ୍ତି। ଏମିତି ନୂଆ ନୂଆ ମୁଭି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ।